ଗଛରେ କେତେ ପିଜୁଳି ହେଇଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ହାଇପର ବଟନ୍କୁ ପ୍ରେସ୍ କରିଦେବେ। ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ଚାଲ ଷ୍ଟାର୍ଟ କରିବା। ମୁଁ କହିଥିଲି ନା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଉ ପୁଅ ଟିଭି ବାଡ଼େଇକି ପୁରା ଫାଳେ ଫଟେଇ ଦେଇଛି, ଦେଖନ୍ତୁ। ଆଉ ମୁଁ ରାଗରେ କହିଲି ଅଣ୍ଡା କରିବିନି, ପୁଅ ଏଇଠି ଅଣ୍ଡା କରୁଛି, ଦେଖନ୍ତୁ। ଆଉ ସେ ଭଲ ରୋଷେଇ କରେ, ବହୁତ ଭଲ ରୋଷେଇ କରେ। ଏବେ ଚାଲ ଷ୍ଟାର୍ଟ କରିବା। ମୁଁ ସକାଳେ ତଡ଼କା କରିଦେଇଥିଲି, ସେଇଥିରେ ଆମେ ଭାତ ଖାଇ ଦେଇଥିଲୁ। ଆଉ ତଡ଼କା ପାଇଁ ରେସିପି ରେଡ଼ି କରିବା। ଦେଖନ୍ତୁ, ତେଲ ଆଉ ଚିନି ଟିକେ ପକାଇଦେଲି। ଚିନି ପକାଇ ସାରି ଟିକେ କାଠ ମସଲା ପକାଇଦେବି, ତାପରେ ମରିଚ ପକାଇଦେବି। ଚିନିଟା ଦେଖନ୍ତୁ ଭଲ ଭାବେ ଉଠି ଆସିଲେ କାଠ ମସଲାଟା ପକାଇଦେଲି। ତାପରେ ପିଆଜ ପକାଇଦେବି, ତା'ର କଲର୍ଟା ଟିକେ ଭଲ ଆସିଯିବ। ଆଉ ପିଆଜ ମୁଁ କାଟିକି ପକାଇଛି, ଅଦା ରସୁଣ ବି କାଟିକି ପକାଇବି, କାହିଁକି ଭଲ ଟେଷ୍ଟ ହୁଏ। ଆଉ କଞ୍ଚା ଲଙ୍କା ତ ନିହାତି ପକାଇବି, କାହିଁକି ତରକାରୀ କଞ୍ଚା ଲଙ୍କା ପକାଇଲେ ଆହୁରି ଭଲ ଟେଷ୍ଟ ହୁଏ। ରସୁଣ ଅଦା ଛୋଟ ଛୋଟ କାଟିଦେବି, ତା ଦେହରେ କଞ୍ଚା ଲଙ୍କା ବି କାଟିଦେବି। ସବୁ କାଟି ସାରିଲାଣି, ଏବେ ଅଦା ଟିକେ କାଟିଦେବି। କାଟି ସାରି ଦେଖନ୍ତୁ, ଅଦା ବି କାଟି ସାରିଲାଣି, ପିଆଜଟା ହେଇଗଲାଣି। ଏବେ ଟିକେ ଆଡ଼େଇକି ଅଦା ଆଉ ରସୁଣ ପକାଇ ଦେଇଛି। ଆଉ ଫାଷ୍ଟ ବି ପକାଇ ପାରିଥାନ୍ତି ଅଦା ରସୁଣ, ତାପରେ ପିଆଜ ଦେଇଥିଲେ ବି ହେଇଥାନ୍ତା। ମୁଁ ତ ଆଗେ ପିଆଜ ପକାଇଦେଲି କଲର୍ ପାଇଁ, ଆଉ ଫାଷ୍ଟ ବି କଲେ ଚଳିବ। ଏବେ ମୋର ହେଇଗଲାଣି ପିଆଜ ଜରା ଆଉ ଅଦା ରସୁଣ ବି। ସେ ଏମିତି ରହିବ, ତାହେଲେ ଟେଷ୍ଟ ଆହୁରି ଭଲ ଲାଗିବ। ଯେତେବେଳେ ପାଟିକି ଟିକେ ରସୁଣ ଲଙ୍କା ସବୁ ଟେଷ୍ଟ ଲାଗିବ। ଏବେ ଆମର ତ ମସଲାଟା କଷି ହେଇଗଲାଣି। ଟମାଟୋ 2ଟା କାଟି ପକାଇ ଦେଇଛି, ଆଉ ଗୋଟା ବି ପକାଇଲେ ଟିକେ ମୋତେ ଭଲ ଲାଗେ ଟମାଟୋ, ସେଥିପାଇଁ 2ଟା କାଟି ପକାଇ ଦେଇଛି। ଏବେ ସବୁ ଜରିଗଲାଣି, ତାପରେ ମସଲା ପକାଇବା। ହଳଦୀ, ଲୁଣ, ଧନିଆ ଗୁଣ୍ଡ ସବୁ ପକାଇଦେବା। ପକାଇ ସାରି ଆମେ ତରକାରୀଟା ପକାଇଦେବା। ଦେଖନ୍ତୁ କେତେ ଭଲ କଲର୍ ଆସିଯାଇଛି। ଆଉ ମୁଁ ତାକୁ ଟିକେ ଭଲକିରି ସ୍ମାସ୍ କରିଦେବି, କାହିଁକି ତରକାରୀଟା ଟିକେ ସ୍ମାସ୍ ହେଲେ ଟିକେ ଭଲ ଲାଗିବ। ଆଉ ସେ ସିଝି ଯାଇଛି, ଆଉ ଟିକେ ସ୍ମାସ୍ କରିଦେବି। ମେଥି ପତ୍ର ଟିକେ ପକାଇଦେବି। ତାପରେ ତଡ଼କା ମସଲା ପକାଇନି, ଧନିଆ ଗୁଣ୍ଡ ଟିକେ ପକାଇ ଦେଇଛି, ଟିକେ ଭଲ ଟେଷ୍ଟ ହେବ ବୋଲି। ତଡ଼କା ମସଲା ଦେଖନ୍ତୁ, ମୁଁ ଟିକେ ନା ପକାଉ ପକାଉ ଆଉ କେତେ ସୋୟା ସସ୍ ଟିକେ ପକାଉଥିଲି, ଟିକେ ବେଶୀ ପଡ଼ିଗଲା, ଆଉ ନ ପକାଇଲେ ବି ଚଳିବ। ଆମ ତଡ଼କା ରେଡ଼ି। କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଉ ପୁଅକୁ ଦେଖନ୍ତୁ ଏଠି କ'ଣ କରୁଛି, ତା ବହି ଫୋପାଡ଼ି ତାର ତାଠାରୁ ମାଗୁଛି, ତାର ଦେ, ମୁଁ ତାକୁ ଟାଣିବି। ଦେଖ, ଟାଣିକି ଖେଳନା ସବୁ ଗଦା କରିଛି, ଟାଣିକିରି ଏମିତି ପଡ଼ୁଛି। ଦେଖ, ତାକୁ ମଜା ଲାଗୁଛି। ଆଉ ମୋବାଇଲ ତ ପାଗଳ କରିଦେଉଛି। ଆଉ ମୁଁ ମୋବାଇଲ ଦେଖ ମୋତେ ମାଗୁଛି, ମୋତେ ଦିଅ ମୁଁ ଦେଖିବି। ଦେଖନ୍ତୁ କେମିତି କାନ୍ଦିକି ଗଡ଼ୁଛି, ମୋତେ ମୋବାଇଲ ଦିଅ ବୋଲି ପୁରା କାନ୍ଦିକି ଶୋଇ ପଡ଼ୁଛି, ସିଏ ଫଟୋ ଉଠେଇବ ବୋଲି। ଦେଖନ୍ତୁ, ଲାଷ୍ଟକୁ ନେଲା ମୋବାଇଲ, ଫଟୋ ଉଠାଉଛି। ଏବେ ପୁଅ ଖାଇବାଟା ଖେଚେଡ଼ି କରିଦେଇଥିଲି, ଖାଇବାଟା ରେଡ଼ି କରିଦେଇଛି। ମୁଁ ଭିଡ଼ିଓ କରୁଛି ବୋଲି ସେ ଖାଇଦେଉଛି, ନହେଲେ ଜମା ଖାଇନଥାନ୍ତା। ଖାଲି ଭିଡ଼ିଓ ଦେଖ। ଦେଖନ୍ତୁ ଟିଭିଟା କ'ଣ କରିଛି, ଅବସ୍ଥା ପୁରା ବେହାଲ କରିଦେଇଛି। ଏବେ ଚାଲ ଆମ ବାଡ଼ିଆରେ ଟିକେ ବୁଲି ଆସିବା। ଦେଖନ୍ତୁ ଅମୃତଭଣ୍ଡା ପୁରା ଭର୍ତ୍ତି ହେଇଛି, କେତେ ବଡ଼। ଏଇଟା ବଡ଼ ଦେଖାଯାଉଛି, କିନ୍ତୁ ମୋବାଇଲରେ ଛୋଟଟା ଦେଖାଯାଉଛି, କିନ୍ତୁ ବଡ଼ ହେଇଛି ଅମୃତଭଣ୍ଡାଟା। ଆଉ କେତେ ଗୁଡ଼ା ହେଇଛି, ପୁରା ଭର୍ତ୍ତି ହେଇଛି ଗୋଟା ଗଛରେ। ଆଉ ଆଜି ରାତିରେ ଏଇଟା ତରକାରୀ ହେବ, ଅମୃତଭଣ୍ଡା ତରକାରୀ। ଦେଖନ୍ତୁ। ଆଉ ଚାଲ ପୁଅକୁ ଖୋଇଦେବି। ସେ ଅଳ୍ପ ଟିକେ ଖାଇଥିଲା, ତ ଖୋଇସାରି ଦେଖନ୍ତୁ ସେ ଖାଇବା ନେଇ ମୁଁ ଟିକେ ଭିତରେ ଗଲା ଭିତରେ ତା ଖାଇବା ନେଇ ସୋଫା ଉପରେ ବସି ଖାଉଛି। ଏବେ ବଡ଼ ପୁଅ ଖାଇବାଟା ଦେଇଦେବି, ତ ଭାତ, ତଡ଼କା ଆଉ ଅଣ୍ଡା ଭୁଜିଆ। ସେ ଏତେ ଭାତ ତ ଖାଇବନି, ଆଉ ମୁଁ ତାଠାରୁ ସେଇଠୁ ନେଇଯିବି, କାହିଁକି ମୁଁ ଅଣ୍ଡା ଆଜି ଖାଇବିନି, ଆଜି ସଣ୍ଡେ ଅଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।